ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଗାଜର ବା କ୍ୟାରଟ୍ ଚଟଣି ତିଆରି କରିବା ଦେଖିବା। ଏଥିପାଇଁ ଆମେ ଏଠାରେ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ଏଭଳିଆ ବଡ଼ ସାଇଜ୍ର ଗୋଟିଏ ଗାଜର ନେଇଛି ଓ ସେଥିରେ ଚଣା ଡାଲି 50 ଗ୍ରାମ, ରାଶି 50 ଗ୍ରାମ, ଧନିଆ 10 ଗ୍ରାମ, ଜିରା 5 ଗ୍ରାମ ଓ ଶୁଖିଲା ଲଙ୍କା ନେଇଛେ। ଗାଜର ଯଦି ବହୁତ ମିଠା ଥାଏ, ତାହେଲେ ଶୁଖିଲା ଲଙ୍କା ଅଧିକା ମାତ୍ରାରେ ନେବେ। ତେବେ ଚାଲନ୍ତୁ ଦେଖିବା। ତେଲ ଗରମ ହେଲା ପରେ ସେଥିରେ ଜିରା ଓ ଚଣା ଡାଲି ପକାଇଦେବା। ତାପରେ ସେଥିରେ ବାକି ସାମଗ୍ରୀ ସବୁ ପକାଇ ମିଶାଇବା। ଏହାକୁ ଲାଲ ହେଲା ଯାଏଁ ଭଲ ଭାବେ ଭାଜି ନେବା। ଖଟା ପାଇଁ ଆମେ ଟମାଟୋ, ତେନ୍ତୁଳି ବା ଲେମ୍ବୁ କିଛି ବି ନେଇପାରିବା। ଯଦି ଲେମ୍ବୁ ନେଉଛନ୍ତି, ତାହେଲେ ପେଷ୍ଟ ହେଲା ପରେ ଲେମ୍ବୁ ରସ ଚିପୁଡ଼ି ନେବେ। ଟମାଟୋ ମୁଁ ଏଠାରେ ନେଇଛି, ଦୁଇଟି ଛୋଟ ଛୋଟ ଟମାଟୋ ନେଇଛି। ଏହାକୁ ଭାଜିଦେବା। ତାପରେ କାଟିକି ରଖିଥିବା କ୍ୟାରେଟ୍ ପକାଇ ମିଶାଇବା ଓ ଢାକୁଣି ବନ୍ଦ କରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝାଇବା। 8 ମିନିଟ୍ ହେଲା ପରେ ଦେଖିବା ଟମାଟୋ ନରମ ହେଇଯାଇଛି। ଚାକୁ ସାହାଯ୍ୟରେ ଏହାକୁ ଏଭଳିଆ ଦବାଇ ଦେବା, ତାହେଲେ ଭିତରେ ଯାଏଁ ସିଝିଯିବ। ଯଦି ଟମାଟୋ ବଡ଼ ବଡ଼ ଥାଏ, ତାହେଲେ ଟମାଟୋକୁ କାଟିକି ପକାଇବେ। ଯଦି କ୍ୟାରେଟ୍ର ବାସନା ଆପଣଙ୍କୁ ଭଲ ଲାଗୁନି, ତାହେଲେ ଏଥିରେ ଧନିଆ, ପୁଦିନା ବା କରିପତା କିଛି ବି ପକାଇ ପାରିବେ। ଟମାଟୋ ଓ କ୍ୟାରେଟ୍ ନରମ ହେଇଯାଇଛି। ଏବେ ଗ୍ୟାସକୁ ଆମେ ବନ୍ଦ କରିନେବା ଓ ଏହାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ଜାର୍ରେ କାଢ଼ି ଦେଇଛେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ଅଳ୍ପ ପାଣି ପକାଇ ଏହାକୁ ପେଷ୍ଟ କରିନେବା। ଏହି ଚଟଣି ଦୋସା, ଇଡ଼ଲି, ଆପେ, ପରଟା ସହିତ ଭଲ ଲାଗେ। ଯଦି ଆପଣ ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ପୁରା ପେଷ୍ଟ କରନ୍ତୁ ନାହିଁ, ଏଭଳିଆ ଦରଦରା କରି ବାଟି ନେବେ। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ। ଯାହା ଭଲ ବା ଖରାପ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ, ତାହେଲେ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ଆଣିକି ଆସିପାରିବି। ଧନ୍ୟବାଦ।